ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଦେଖିବା ଆମେ କିପରି ଜାଗର ଆମର ଏଠି ପାଳନ ହେଉଛି। ଇଏ ହେଉଛି ଆମର ବାଟାଲିୟନ କ୍ୟାମ୍ପସ୍ ଭିତରେ ଅଛି ମନ୍ଦିର, ଶିବ ମନ୍ଦିର, ଏବଂ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ରାୟ ମନ୍ଦିର ଇଏ। ଦେଖନ୍ତୁ, ଭିତରକୁ ମୁଁ ଏଣ୍ଟ୍ରି କରୁଛି। କେତେ ସୁନ୍ଦର ସଜା ହେଇଛି। ବହୁତ ସାରା ଲୋକ ବି ଏଠିକି ଆସନ୍ତି, ପ୍ରାୟ 1000 ପାଖାପାଖି ଲୋକ ଆସନ୍ତି। ଏପଟେ ଦେଖନ୍ତୁ, ଭଜନ ସମାରୋହ ଚାଲିଛି। ଏ ହେଉଛି ସେଇ ଶିବ ମନ୍ଦିର। ଆମର ଏଠି ସବୁଠୁ ବଡ଼ ହେଉଛି ଶିବ ମନ୍ଦିର କ୍ୟାମ୍ପସ୍ ଭିତରେ। ଏଠି ସବୁ ପ୍ରକାର ମନ୍ଦିର ଅଛି। ହନୁମାନ ମନ୍ଦିର, ମଙ୍ଗଳାଙ୍କ ମନ୍ଦିର, ଲକ୍ଷ୍ମୀନାରାୟଣ, ତାରିଣୀ ମନ୍ଦିର ମଧ୍ୟ ଅଛି। ଆଉ ସବୁ ସୁବିଧା ଲାଗି ବହୁତ ଲୋକ ଏଠିକି ଆସନ୍ତି। ଆଉ ଏଠି ଆମର ମେନ୍ ହେଉଛି କାର୍ତ୍ତିକ ପୂର୍ଣ୍ଣମୀ ଆଉ ଜାଗର ଭଲ ଭାବରେ ପାଳନ ହୁଏ। ଇଏ ଦେଖନ୍ତୁ ସେ ଚନ୍ଦ୍ରଶେଖର। ଏ ଭିତରେ ସବୁ ସୁବିଧା ଅଛି। ପୋଖରୀ ମଧ୍ୟ ସାଇଡ଼ରେ ଅଛି। କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ବି ଏଠି ବସାଯାଏ। ଏଥର ଚାଲନ୍ତୁ ଦେଖିବା ଆମେ କିପରି ଦୀପ ଜାଳୁଛୁ, ଜାଗର ପାଳୁଛୁ। ଆଉ ମହାଦୀପ ତ 10ଟାରେ ଉଠୁଛି। ଚାଲନ୍ତୁ ଦେଖିବା।
ଦର୍ଶନ କରିଗଲେ ତମକୁ ଅନେକ ଧାଇଁଛି ଗଲା ତମେ ବାହାରି ସାରିଲଣି। ପୂଜା ଚାଲିଛି ବାହାରେ, ପୂଜା। ଆମେ 6:30 ଆଇଲା ବେଳକୁ ପୁରା ପେକ୍ ହେଇକି ଥିଲା ଏ ଜାଗାଟା।
ଲମ୍ବା ଲାଇନ୍ ଦର୍ଶନ ପାଇଁ ବି।
କେହି ଘରକୁ ଯିବେନି, ସମସ୍ତେ ପଣା ପାଇବେ।
ଦେଖନ୍ତୁ, ଆମର ଠାକୁର ବୁଲିବେ ଆଗ। ମହାଦୀପ ଉଠିବା ପୂର୍ବରୁ ଆଗ ସଂକୀର୍ତ୍ତନ ଟିକେ ହେଉଛି। ଆମର ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରରେ ଆଗ ଯାଉଛନ୍ତି ସଂକୀର୍ତ୍ତନ। ସେଠୁ ଦେଖା କରିକି ପୁଣି ବେଢ଼ା ବୁଲିବେ। ତାପରେ ଶିବ ମନ୍ଦିରକୁ ଯିବେ। ଶିବ ମନ୍ଦିରରୁ ପୁଣି ଦୀପ ନେଇକି ଆସିକି ସେଠି ଆମର ଇଏ ହେବ, ଆଳତି ହେବ ଶିବ ମନ୍ଦିରରେ। ରାତିରେ ଯେତେବେଳେ ମହାଦୀପ ଉଠିବା ପୂର୍ବରୁ ଟିକେ ଆଳତି ହୁଏ। ଆଳତି ହେଇସାରିଲା ପରେ ସେଠୁ ଆମର ବେଢ଼ା ବୁଲନ୍ତି। ଦେଖନ୍ତୁ, ଦୀପ ଧରିକି ସଂକୀର୍ତ୍ତନ ବାଲା ବି ଚାଲିଛନ୍ତି। ଏ ପ୍ରାୟ ରାତି 10ଟା। ଦେଖନ୍ତୁ, ତ ମହାଦୀପ ଉଠିବା ଟାଇମ୍। ଆମର ବେଢ଼ା ବୁଲିକି ପୁଣି ଠାକୁରଙ୍କୁ ଦେଖା କରିବାକୁ ଗଲେ ସେ ମନ୍ଦିର ଭିତରକୁ। ଇଏ ହେଉଛି ଆମର ମଙ୍ଗଳା ମନ୍ଦିର, ଏଇଟା ହେଉଛି ଲକ୍ଷ୍ମୀ ନାରାୟଣ ମନ୍ଦିର। ଦେଖନ୍ତୁ, ଏ ରାତି 10ଟା ପ୍ରାୟ ହେଇଗଲା। ଏ ଦୀପ ଉଠିବା ଟାଇମ୍। ଏଥର ଆମର ଦୀପ ଧରିକି ସବୁ ମନ୍ଦିର ଚାରିପଟେ ବେଢ଼ା ବୁଲୁଛନ୍ତି ସଂକୀର୍ତ୍ତନ। ସେଥିରେ ବି ଲୋକମାନେ ବି ବୁଲନ୍ତି। ତିନି ରାଉଣ୍ଡ ବୁଲିଲା ପରେ ଆମର ମହାଦୀପ ଉଠିବ।
ଆମର ମହାଦୀପ ଉଠିବା ଟାଇମ୍ ଠିକ୍ 10ଟା ହେଇଗଲା। ଆମର ମନ୍ଦିର ନନା ମାନେ ସବୁ ମନ୍ଦିର ଉପରକୁ ଚଢ଼ିଛନ୍ତି, ଦେଖନ୍ତୁ, ଦୀପ ଜାଳିବା ପାଇଁ। ହରିବୋଲ ହୁଳହୁଳିରେ ପୁରା ମାହୋଲ କମ୍ପୁଛି। ମହାଦୀପ ତ ଉଠି ସାରିଛି, ଦେଖନ୍ତୁ। ଆଉ ଆମର ମହାଦୀପ ଉଠି ସାରିଲା ପରେ ଏଠି ପଣା ଦିଆଯାଏ। ସମସ୍ତେ ପଣା ସାରି ନିଜ ଘରମାନଙ୍କୁ ଯାଆନ୍ତି। ଆଉ ଟିକେ ବେଶୀ ରୁହନ୍ତିନି, ଉଜାଗରେ ରହିକି ଦୀପ ଜାଳନ୍ତିନି, ଭିତରକୁ ଆଲାଉ କରନ୍ତିନି। ଆଉ ସମସ୍ତେ ଯାଇ ସାରିଲା ପରେ ଦେଖନ୍ତୁ, ଆମର ମନ୍ଦିର କେତେ ସୁନ୍ଦର ଲାଗୁଛି, ଦୀପ ଜଳିଛି। ହେଉଛି ଆମର ତାରିଣୀ ମନ୍ଦିର। ଆଉ ଥରେ ଏ ମନ୍ଦିରରେ ଆସି ମାନେ ଦୀପ ଜାଳିଲେ କିମ୍ବା ବସିଲେ ବହୁତ ଆରାମ ଲାଗେ ଆଉ ଶାନ୍ତି ମଧ୍ୟ ଲାଗେ। ଦେଖନ୍ତୁ, ଆମର ମନ୍ଦିର ପରିବେଶଟା କେତେ ସୁନ୍ଦର ଲାଗୁଛି, ବହୁତ ବଡ଼ ଏରିଆ। ଆଉ ଜାଗର ଆମେ ଏମିତି ପାଳନ କଲୁ। ଆଉ ଯଦି ଭଲ ଲାଗିଥିବେ, ଲାଇକ୍ କରିବେ, ସେୟାର କରିବେ।